ଦୁନିଆର ସବୁଠୁ ବଡ଼ ଗରିବ ଦେଶ, ଜଗିଂ କଲେ ହୋଇଥାଏ ଜେଲ୍। ଭାରତରେ ଯେତେବେଳେ ଆପଣ ସାଧାରଣ ଗରିବଙ୍କୁ ରାସ୍ତାରେ ଭିକ ମାଗୁଥିବାର କିମ୍ବା ଟ୍ରେନ୍ ପାଖରେ ଟୁଙ୍ଗି କରୁଥିବାର ଦେଖନ୍ତି, ଆପଣ ସେମାନଙ୍କ ଅବସ୍ଥା ପାଇଁ ଦୟା ଅନୁଭବ କରୁଥିବେ ନିହାତି। କିନ୍ତୁ ଏହା ସତ୍ତ୍ୱେ ଭାରତ ନିଜକୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବା ପଥରେ ଅଛି ଏବଂ ଆମ ଦେଶ ଅନେକ ଶକ୍ତିଶାଳୀ ଅର୍ଥନୀତି ଅପେକ୍ଷା ଭଲ ପ୍ରଦର୍ଶନ କରୁଛି। କିନ୍ତୁ ଭାବନ୍ତୁ, ଦେଶର ଅବସ୍ଥା କ'ଣ ହେବ ଯାହା ଦୁନିଆର ସବୁଠାରୁ ଗରିବ ଦେଶ ହେବ। ଆଜି ଆମେ ଆପଣଙ୍କୁ ଦୁନିଆର ସବୁଠାରୁ ଗରିବ ଦେଶ ସହିତ ଜଡ଼ିତ ଏପରି କଥା କହିବାକୁ ଯାଉଛୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆଫ୍ରିକାର ଏକ ଛୋଟ ଦେଶ ବୁରୁଣ୍ଡି, ଯାହାକି ଦୁନିଆର ସବୁଠୁ ଗରିବ ଦେଶ। ୟୁଟ୍ୟୁବ୍ ଚ୍ୟାନେଲ ରୁହି ସେନେଟ୍ ୟୁଟ୍ୟୁବରେ ଏହି ଦେଶ ସହିତ ଜଡ଼ିତ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ଏହି ଦେଶର ଜନସଂଖ୍ୟା ପ୍ରାୟ 1 କୋଟି 20 ଲକ୍ଷ, କିନ୍ତୁ ଏହାଠାରେ ଲୋକମାନଙ୍କ ଆର୍ଥିକ ଆୟ ହେଉଛି $180, ଅର୍ଥାତ୍ ବର୍ଷକୁ 14,000 ଟଙ୍କା। ରୁହି ସେନେଟଙ୍କ ଭିଡ଼ିଓ ଅନୁଯାୟୀ ଏହି ଦେଶ ଏତେ ଗରିବ ଯେ ପ୍ରତି ତିନି ଜଣଙ୍କ ମଧ୍ୟରୁ ଜଣେ ବେକାର ଏବଂ ଲୋକଙ୍କ ଘର ଚଳାଇବା ପାଇଁ ପର୍ଯ୍ୟାପ୍ତ ଅର୍ଥ କିମ୍ବା ସମ୍ବଳ ନାହିଁ। ଏହି ଦେଶରେ ଜଗିଂ ନିଷେଧ। ଆଜ୍ଞା ହଁ, ବୁରୁଣ୍ଡିରେ ଜଗିଂ ନିଷେଧ। ବାସ୍ତବରେ ଏହି ଦେଶ 2005 ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ କଳହ ଏବଂ ଯୁଦ୍ଧରେ ପୀଡ଼ିତ ଥିଲା। ଦେଶର ଅବସ୍ଥା ଏବଂ ପ୍ରତିବନ୍ଧକକୁ ନେଇ ଲୋକମାନେ ଏତେ ଅସନ୍ତୁଷ୍ଟ ଥିଲେ ଯେ ସେମାନେ ଦଳରେ ଜଗିଂ କରୁଥିଲେ ଏବଂ ନିକଟସ୍ଥ ପର୍ବତ ପର୍ଯ୍ୟନ୍ତ ଜଗିଂ କରୁଥିଲେ। ସେଠାରେ ରାଷ୍ଟ୍ରପତି ପିଆର ନକ୍ରୁଞ୍ଜିଆ ଅନୁଭବ କରିଥିଲେ ଯେ ବୋଧହୁଏ ଏହା ଲୋକଙ୍କ ଷଡ଼ଯନ୍ତ୍ର ଏବଂ ସେମାନେ ସରକାରଙ୍କ ବିରୋଧରେ ହିଂସା କରିବାକୁ ମନୋଭାବ ପୋଷଣ କରୁଛନ୍ତି। ସେଥିପାଇଁ 2014ରେ ସେଠାରେ ଜଗିଂ ପାଇଁ ନିଷେଧ କରାଯାଇଥିଲା। ବୁରୁଣ୍ଡିରେ ଭୋକ ଏବଂ ଅସ୍ଥିରତା ଥାଇପାରେ, କିନ୍ତୁ ଏହି ଦେଶରେ ଅନେକ ସୁନ୍ଦର ଏବଂ ପ୍ରାକୃତିକ ଜିନିଷ ଅଛି। ଏଠାରେ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଏବଂ ଗଭୀର ମଧୁର ଜଳ ନଦୀ ଅଛି। ଏହାର ନାମ ଲେକ୍ ତାଙ୍ଗାନାଇକା। ଏ ଦେଶରେ ଅନେକ ମଣିଷଙ୍କୁ ଖାଉଥିବା କୁମ୍ଭୀର ମଧ୍ୟ ଅଛନ୍ତି। ଏନ୍ଜୟ ଟ୍ରାଭେଲ ୱେବସାଇଟର ରିପୋର୍ଟ ଅନୁଯାୟୀ ଏଠାରେ ଏକ ବଡ଼ ନୀଳ କୁମ୍ଭୀର ଅଛି। ଏ କୁମ୍ଭୀର 300ରୁ ଅଧିକ ଲୋକଙ୍କୁ ଖାଇଥିବାର ଦାବି କରାଯାଇଛି। 1996ରେ ଏହି ଦେଶ ଅଲିମ୍ପିକ୍ସରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା। 5000 ମିଟର ଦୌଡ଼ରେ ଭେନ୍ୟୁସ୍ତେ ନିୟନଗାବ ଏହି ପଦକ ଜିତିଥିଲେ।